ହାଇୱା ଚଢ଼ିଗଲା ଯୁବକ ଉପରେ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ହାଇୱା ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚଳାଚଳକୁ ନେଇ ନିରୀହ ଜୀବନ ନଷ୍ଟ ହେଉଛି। ଆଜି ତାହା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ପୀରହାଟ ଥାନା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଚଢ଼ିଗଲା ଯୁବକ ଉପରେ। ଘଟଣାସ୍ଥଳରେ ଯୁବକର ମୃତ୍ୟୁ, ହାଇୱା ଡ୍ରାଇଭର ଫେରାର। ସୂଚନା ଅନୁସାରେ ଗତକାଲି ସକାଳ 9ଟା ସମୟରେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ସାହାପୁର ପଞ୍ଚାୟତ କଣ୍ଡରାଗଡ଼ିଆ ଗ୍ରାମର ରାଜେଶ ଶଙ୍ଖୁଆଙ୍କ ପୁଅ ଉତ୍ତମ ଶଙ୍ଖୁଆ, ବୟସ 28, ତାର ଭଉଣୀକୁ କଲେଜରେ ଛାଡ଼ି ବିନ୍ଧା ଛକରେ ଗାଡ଼ି ରଖି ଛିଡ଼ା ହୋଇଥିଲା। ତିହିଡ଼ିଆଡ଼ୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ଏକ ବାଲି ବୋଝେଇ ହାଇୱା ନମ୍ବର OD 04 J 9644 ଗାଡ଼ିଟି ସାମ୍ନାରୁ ଆସୁଥିବା ଏକ ବାଇକ୍କୁ ବଞ୍ଚାଇବାକୁ ଯାଇ ଉତ୍ତମକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ମୃତ ଶରୀର ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇବା ସହିତ ହାଇୱାକୁ ଜବତ କରି ଥାନାରେ ଅଟକ ରଖିଥିବାରୁ ପୀରହାଟ ଥାନା ଅଧିକାରିଣୀ ରୋଜାଲିନ ବେହେରା ସୂଚନା ଦେଇଛନ୍ତି। ପୀରହାଟ ଥାନା ପକ୍ଷରୁ କେସ୍ ନମ୍ବର 99 22/4/2025 ତାରିଖରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି। ଉଭୟ ପକ୍ଷରୁ ଆଜି ଥାନାରେ ବସିବାର ଜଣାଯାଇଛି।
ବିନ୍ଧା ଛକରେ ତ ହାଇୱା ପିଟି ଦେଲା।
କଣ କହିବେ, ଆଜି ଭାଇଙ୍କର ମୃତ୍ୟୁ ହେଇଛି, ଏ ବିଷୟରେ କଣ କହିବେ?
କଣ କହିବି ଭାଇ ବିଷୟରେ? ବଡ ଭାଇ ଯେତେବେଳେ ସେ ରୋଜଗାର କରୁଥିଲେ, ତାଙ୍କ ପାଇଁ ଘର ଚଳୁଥିଲା। ଆଉ ଗୋଟେ ଭଉଣୀ ମୋର ଅଛନ୍ତି, ଆଉ ସାନ ଭାଇ ଦିଟା ଅଛନ୍ତି, କେମିତି ଚଳିବେ?
କହିବି ସାର୍, ମୋ ବଡ଼ ଭାଇ ତ ଆମ ଘରର ମାନେ ବଡ଼ ପୁଅ ନା, ତ ଘରର ଟୋଟାଲ ଦାୟିତ୍ୱ ତାଙ୍କ ଉପରେ ଥିଲା। ତ ସେ ତାଙ୍କ ପାଇଁ ଆମ ଘର ପରିବାର ହିଁ ଚଳୁଥିଲା। ତ ବାପା ମୋର ବେମାରରେ ଅଛନ୍ତି। ବାପାଙ୍କର ଏବେ ବି ତାଙ୍କର ଟ୍ରିଟମେଣ୍ଟ ପଇସା ବି ଚାଲିଛି। ତ ଚଳୁଥିଲା କେବଳ ମୋ ବଡ଼ ଭାଇଙ୍କ ରୋଜଗାରରେ ହିଁ ଆମ ଘର ଚଳୁଥିଲା। ତ ଆମେ କେହି ରୋଜଗାରକ୍ଷମ ଏପର୍ଯ୍ୟନ୍ତ ହେଇନୁ। ଆଉ ପଢ଼ାପଢ଼ି ମୋର ବି ଚାଲିଥିଲା।
କଣ କହିବେ ସରକାରଙ୍କ ପାଖରେ କଣ?
ସରକାର ଅନୁସାରେ ଯାହା ବି କିଛି ଅଛି, ନିୟମ ଅନୁସାରେ ଆମକୁ କିଛି
ଟିକେ ଦେବେ।
ମୃତକ ଗାଁ ଲୋକ ଅକ୍ଷୟ କୁମାର ବଳ। ତାଙ୍କ ସକାଳୁ ତାଙ୍କ ସାନ ଭଉଣୀକି ନେଇକି ଯାଇଥିଲା କଲେଜ ଛାଡ଼ିବା ପାଇଁ। ଛାଡ଼ିକି ଆସିକି ବାଟରେ ଠିଆ ହେଇଥିଲା, ହାଇୱା ଆସି ବାଡ଼େଇ ଦେଇଛି।
ତାଙ୍କ ଗାଁ ଲୋକ।
କଣ କହିବେ, ଆଜି ଏଇ ଯୋଉ ସକାଳ ସମୟରେ 8ଟା 50 ବେଳେ ଯୋଉ ଅଘଟଣ ଘଟିଛି, ଯେ କି ହାଇୱା ବାଡେଇଛି, ଯେ କି ମୃତ ହେଇଛନ୍ତି, ସେ ବିଷୟରେ କଣ କହିବେ?
ତିହିଡି କଲେଜ ତା ଭଉଣୀ ଯାଏ, ତାକୁ ଛାଡ଼ିବା ପାଇଁ ରୋଡ ଉପରକୁ ଆସିଥିଲା। ରୋଡ ଉପରୁ ଛାଡ଼ି ଫେରିଲା ବେଳକୁ ହାଇୱା ତା ଉପରେ ଚଢି ଯାଇଛି। ତା ଡେଡ ବଡିରୁ ମେଞ୍ଚା ମେଞ୍ଚା ମାଂସ ଯାଇକି ଛିନଛତ୍ର ହେଇ ପଡିଛି। ଆମେ ଆସି ଗ୍ରାମ ଲୋକ ସବୁ ପହଞ୍ଚିଲୁ। ପହଞ୍ଚିଲା ପରେ ଏଇ ଅବସ୍ଥା ହେଇଛି ତାର ଲୋକର।
କଣ ମାନେ କଣ ଦାବି ରଖିଛନ୍ତି?
ଦାବି ସେ ପରିବାରକୁ, ସେ ପିଲାକୁ କେମିତି ସହାୟତା ମିଳିବ, ସେଇଥିପାଇଁ ଆମେ ଦାବି ରଖିଛୁ ଆଉ।
ବାଇକ୍ ଆସି କଲେଜରୁ ତାଙ୍କ ଝିଅକୁ ଛାଡ଼ିକି ଫେରୁଥିଲେ, ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଛି। ହାଇୱା ଚଢ଼ି।
କେତେ ଦ୍ରୁତ ଗତିରେ ଥିଲା, କାହାର ଭୁଲ ଜଣାପଡ଼ୁଛି?
ଭୁଲ ଆଜ୍ଞା, ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, କାହାକୁ କହିବା ଭୁଲ ଆମେ ତ ଆଉ ଜାଣିପାରିବାନି। ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଗାଡ଼ି ହାଇୱା ସାମ୍ନାସାମ୍ନି ହେଇଛି।
ନିହାତି ପରିବାରକୁ କ୍ଷତିପୂରଣ।
ହଁ, ପରିବାର ଆମେ ତ ସେଇଟା ଚାହୁଁଛୁ ଆଜ୍ଞା, ପରିବାରକୁ କ୍ଷତିପୂରଣ ମିଳୁ। ଆଉ ଲୋକଟା ତ ଆଉ ଫେରିବନି। ପରିବାରକୁ ଯେଉଁମାନେ ତାଙ୍କର ଛୁଆ ଅଛନ୍ତି, ସେମାନଙ୍କୁ କ୍ଷତିପୂରଣ କିଛି ମିଳେ, ସେମାନେ ଟିକେ ଆଶ୍ୱାସନା ପାଇବେ। ପ୍ରଶାସନ ସେତିକି ଆମର ଗୁହାରି ପ୍ରଶାସନ।
ଭଦ୍ରକ ଜିଲ୍ଲାରୁ ଶୁଭଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।